ବର୍ତ୍ତମାନ ଫାଷ୍ଟ I test ଲାଇଫ୍ରେ ହେଉଛି, ଯେଉଁଟାକି ଡିଫେକ୍ଟ ଆସିଛି। ସେପଟ ସାଇଡ଼୍ ଦେଖିପାରୁଥିବେ କି ସିମ୍ବଲ ଲେଖି ରହିଛି ଆମର ଆଲଫାବେଟିକ୍ସର। ତ ଗ୍ଲାସ୍ ଚେଞ୍ଜ କରାହେଲା। ଚେଞ୍ଜ କଲା ପରେ ଏମିତି ନର୍ମାଲ ଆଖିରେ ଦେଖିଲେ ମୋତେ ପୁରା ଝାପ୍ସା ଟାଇପ୍ ଲାଗୁଛି। ଆଉ ଯେତେବେଳେ ଗ୍ଲାସ୍ ଟିକେ ଲଗେଇଲେ ହାଲକା କ୍ଲାରିଟି ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଲାଣି 10ଟା। ଆକ୍ଚୁଆଲି କାରରେ ଦେଖିପାରୁଥିବେ ଯାଉଛୁ, ପଛପଟେ ବୋଉ ବସିଛି ଏଠି। ଆକ୍ଚୁଆଲି ଯାଉଛି କୁଆଡ଼େ ନା, ବୋଉର ଏଗେନ୍ ଟିକେ ଦେହ ଖରାପ ଅଛି। ଦେହ ଖରାପ ମାନେ କ'ଣ, ଡାଇବେଟିସ୍। ଆଉ ତ ଡାଇବେଟିସ୍ ଯାଇ ଚେକ୍ କରିବ, ଚେକ୍ କରି ଯାଇକି ଆସିବୁ। ତ ଭାବିଲି ବ୍ଲଗ୍ଟା ଆଜି ମଧ୍ୟ କରିଦେବା ଟିକେ, କାହିଁକିନା କଣ୍ଟିନ୍ୟୁଅସଲି ବ୍ଲଗ୍ ମୁଁ ବନେଇ ହେଉନି, କାହିଁକିନା ସର୍ଟ ଭିଡ଼ିଓ ଟିକେ ଫୋକସ୍ ଦେବାକୁ ପଡ଼ୁଛି। ତ ସର୍ଟ ଭିଡ଼ିଓ ବନେଇ ଫୋକସ୍ ସିଆଡ଼େ ଦେବାକୁ ପଡ଼ୁଛି ନା, ତ ଆଉ ବ୍ଲଗ୍ ବନେଇ ହେଉନି। ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ପାଖାପାଖି ଆସି ପହଞ୍ଚିଲିଣି, ଯେଉଁଟାକି ମାରୁତି ସୁଜୁକି ସୋରୁମ୍ ଦେଖିପାରୁଥିବେ ଏପଟ ସାଇଡ଼୍ ଅଛି। ଆଉ ପାଖାପାଖି ଆଗରେ ଅଛି ଗୋପାଳପୁର ଜଙ୍କସନ୍। ତ ସେଠୁ ରାଇଟ୍ ଟର୍ନ ନେଇକି ଆମେ ଯିବା, ମେଡ଼ିକାଲ ଯିବା, ଦେଖେଇବା। ଆଉ ଗୋଟେ କାମ ଅଛି, ଦୁଇ ତିନିଟା କାମ ଅଛି। ତ ଚାଲ, ଆପଣମାନେ ଷ୍ଟେ ଟ୍ୟୁନ୍, ଆମେ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ଗୋଟେ ତ କାମ ରହିଛି, କେତେଟା ଜିନିଷ ହେଇପାରିବ ନା ଦେଖିବା, ଆପଣ ସମସ୍ତଙ୍କୁ ମୁଁ ଅପଡ଼େଟ୍ ଦେବି ଭିଡ଼ିଓରେ। ତ ଚାଲ ଯିବା। ମେଡ଼ିକାଲରେ ଆସି ବର୍ତ୍ତମାନ ପହଞ୍ଚି ସାରିଲି, ଦେଖ ଏଇଠି। ତ ଏଇଠୁ ଭିତରେ ବାହାରି ଯିବାକୁ ପଡ଼ିବ, ଯାଇକି ଚେକଅପ୍ ଫାଷ୍ଟିଂ ଦରକାର ଅଛି, ଫାଷ୍ଟିଂ ଚେକଅପ୍ କରିବା। କ'ଣ ନେବୁ ନା କ'ଣ?
ନାଇଁ ରେ, ଥାଉ, ଖାଇବା।
ହଁ, କ'ଣ ଆଣିଛୁ? ଆଣିଦେଲେ ନା ରୁଟି ଫୁଟି କରି।
ସେ ଜଳଖିଆ ଖାଇ।
ନା, ଜଳିଆ ଖାଉ।
ନାଇଁ, ମୋ ପେଟ ଭଲ ନାହିଁ, ମୁଁ ଖାଇନି।
ବିସ୍କୁଟ ଖାଇଦେବୁ ନା ବିସ୍କୁଟ କିଣି ସେ ସୁଗର?
ନାଇଁ, ଅଛି ସୁଗର ବିସ୍କୁଟ।
ଅଛି କି? ହଉ ଚାଲ, ଯାଇ ଚେକଅପ୍ ଫାଷ୍ଟ କରିଦେବା, ତାପରେ ଦେଖିବା। ବୋଉର ଚେକଅପ୍ ସରିଲା, ମେଡ଼ିସିନ ବି ଧରିଦେଲୁ, ଚେକଅପ୍ ସାଇଡ଼୍ରେ ଅଛି। ଆଉ ସାର୍ଙ୍କୁ ବି ଦେଖେଇଦେଲୁ, ପ୍ରେସକ୍ରିପସନ୍ ସରିଲା। ବର୍ତ୍ତମାନ ଅନ୍ୟ କିଛି କାମ ଯେଉଁଟାକି ଚାଲ ଆଗକୁ ଦେଖିବାକୁ ମିଳିବ କ'ଣ କରିବା। ବଟ୍ ମେନ୍ କାମଟା ଯେଉଁଟା ଥିଲା, ସେ ଟାଇମ୍ ଆସିକି 12ଟା 30 ପ୍ଲସ୍ ହେଲାଣି। ତ ଚାଲ, ଭିଡ଼ିଓ ଗୋଟେ ବି ପୋଷ୍ଟ କରିବାର ଅଛି ଏବେ। ମୁଁ କାର୍କୁ ଯାଇ ହାଲକା ଏଡ଼ିଟିଂ କରି ପକାଉଛି। ଯେତେବେଳେ ବି ଆସିଲେ ଗାଡ଼ି ମାନେ କାର୍ ପାର୍କିଂ କରିବାର ଅସୁବିଧା। ତ ଏଇଠି ଦେଖ, ମୁଁ କାର୍ ପାର୍କିଂ କରିଦେଇଛି ଆଜି। ଚାଲ, କ'ଣ ଲାଗୁଛି ଏବେ? ହଁ।
ଟିକେ ଟିକେ ଆମ୍ପି ହେଲା ବେଳକୁ ହେଲା ଲାଗୁଛି, ଟିକେ ଟିକେ ଲାଗୁଛି, ଟାଣାର ଅଛି।
କ'ଣ ଖାଇବୁ ଏବେ ନା କ'ଣ? ତ ଚାଲ, ପାଗ କିଛି ଆଜିର ଏଇଭଳିଆ ରହିଛି। ବର୍ଷା ତ ହେଇନି, ଖରା ପ୍ରବଳ ଆଜି ଟିକେ। ଯେଉଁଟା ମେନ୍ କାମଟା ଥିଲା ସେଇଟା ସରିଗଲା। ଭିଡ଼ିଓ ବି ଗୋଟେ ପୋଷ୍ଟ କରିବାର ଅଛି। ଜଷ୍ଟ ମୁଁ କାର୍ ଭିତରେ ବସିକି ହାଲକା ଏଡ଼ିଟିଂ କରି ପକେଇଦେବି। ଆଉ ଧର ଏଇଟା, ଧର ଧର ଏଇଟା, ଏଇଟା ରଖେ ସେପଟେ ସାଇଡ଼୍ରେ। ସିଟି ହସ୍ପିଟାଲ ପାଖରେ, ମାନେ ସିଟି ହସ୍ପିଟାଲ ଆଗରେ ପୁରା ପ୍ରବଳ ଭିଡ଼ ଦେଖ, ଜାମ୍ ହେଇଯାଇଛି ପୁରା। ଏଇଟା ସିଟି ହସ୍ପିଟାଲ। ତାପରେ ଦେଖିପାରୁଥିବେ ପୁରା ଟାଇଟ୍। କେତେବେଳେ କାମ ସରିବ, କେତେବେଳେ ଘରକୁ ଯିବ? ବୋଉକୁ ନିଦ ନିଦ କି ବୋଉ? ବର୍ତ୍ତମାନ ଫାଷ୍ଟ I test ଲାଇଫ୍ରେ ହେଉଛି, ଯେଉଁଟାକି ଡିଫେକ୍ଟ ଆସିଛି। ସେପଟ ସାଇଡ଼୍ ଦେଖିପାରୁଥିବେ କି ସିମ୍ବଲ ଲେଖି ରହିଛି ଆମର ଆଲଫାବେଟିକ୍ସର। ତ ଗ୍ଲାସ୍ ଚେଞ୍ଜ କରାହେଲା। ଚେଞ୍ଜ କଲା ପରେ ଏମିତି ନର୍ମାଲ ଆଖିରେ ଦେଖିଲେ ମୋତେ ପୁରା ଝାପ୍ସା ଟାଇପ୍ ଲାଗୁଛି। ଆଉ ଯେତେବେଳେ ଗ୍ଲାସ୍ ଟିକେ ଲଗେଇଲେ ହାଲକା କ୍ଲାରିଟି ଆସିଲା, ମାନେ ଲାଗିଲା ମୁଁ କିଛି HD scene ଦେଖୁଛି, ଫୁଲ୍ HD scene, ସେମିତି କିଛି ଫିଲ୍ ହେଲା। ଲାଇଫ୍ରେ ଫାଷ୍ଟ, ମାନେ ଯେଉଁଟାକି ମୁଁ ମୋବାଇଲ ପ୍ରାୟତଃ ଦେଖିବାକୁ ପଡ଼ୁଛି, ତା ସହିତ କମ୍ପ୍ୟୁଟର ବି ଚଲେଇବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଖିର ଟିକେ ହାଲକା ପ୍ରୋବ୍ଲେମ୍ ଆସିଲା। ଆଉ ତ ମୁଁ ପାଠ ପଢ଼ୁଥିଲି ନା, ସେତେବେଳେ ମୋତେ ସେମିତି ପେପର ମାନେ ପାଖରେ ଯଦି ରହିଯିବ, ଲାଇଟ୍ ପଡ଼ିବ ନା ସାର୍, ଆଖି ଟିକେ ପେନ୍ ହେବାର। ମାନେ ଏକ୍ଜାମ୍ ଫେକ୍ଜାମ୍ ଦେଲା ବେଳକୁ ଟିକେ ବୋର୍ଡ଼ଟା ସାର୍ ଉପରେ ଥାଉଛି ନା, ପେପର ଗୁଡ଼ା ଦେଖିଲା ବେଳକୁ ଆଖି ଯାଏ ପେନ୍ ହେଲା। ତ ଯେଉଁଟାକି ମୁଁ କହୁଥିଲି ଅନେକ କିଛି କାମ ଥିଲା, ତ ବେସିକଲି ମୋର ବୋଉଙ୍କର କାମ ସରିଲା ପରେ ମୁଁ ଆସି ଆଉଥରେ ମୋର I test କରିବାର ଥିଲା। ତ ଆଇର ସାର୍ ଏଇଟା ପାୱାର ପଏଣ୍ଟ କେମିତି ସାର୍ କେତେ ଜାଣିହେବ ସାର୍, କେତେ ଅଛି ଆଜ୍ଞା? ମୁଁ ସାର୍ କେତେ ପଏଣ୍ଟ ଅଛି ନା ଜାଣିହେବ?
ଲେଖିକି ଦଉଛି।
ଆଜ୍ଞା, ସାର୍ ଲେଖୁଛନ୍ତି ଗୋଟେ ସାର୍ଟିଫିକେଟ୍, ମାନେ ପ୍ରେସକ୍ରିପସନ୍ଟା କେତେ ପଏଣ୍ଟ ଅଛି କ'ଣ ଅଛି ଡିଟେଲ୍ ଜଣା ପଡ଼ିଯିବ। ତ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ I test, ଯେଉଁଟାକି ପ୍ରୋବ୍ଲେମ୍ ଅଛି ତ କେତେ ପଏଣ୍ଟ ଅଛି ଜଣା ପଡ଼ିବ। ତ ଚାଲ, କେଉଁ ଗ୍ଲାସ୍ ଫିଟିଂ ହେବ, ମାନେ କେଉଁ ଫ୍ରେମ୍ଟା, କେଉଁ ଗ୍ଲାସ୍ କେମିତି କ'ଣ ନେବା, ଆଗେ ଯାଇ କଥା ହେବ। ଜଷ୍ଟ ମୁଁ ଟେଷ୍ଟ କରିବାକୁ ଆସିଥିଲି। ଏପଟ ସାଇଡ଼୍ ଦେଖିପାରୁଥିବେ ମେସିନ୍ ଅଛି, ଏପଟ ସାଇଡ଼୍ ବି ଅଛି, ସାର୍ ଲେଖୁଛନ୍ତି। ଚାଲ, I test ପରେ ବର୍ତ୍ତମାନ ଗ୍ଲାସ୍ ଫ୍ରେମ୍ ମୁଁ ଦେଖୁଥିଲି ଆସିକି, ଯେଉଁଟାକି ଫାଇନାଲ୍ ଏଇଟା ଚୁଜ୍ କରିଛି। Matte colour, light blue colour ଅଛି, ଦେଖିପାରୁଥିବେ। ଆଉ ଆଇର ଯେଉଁଟାକି ମୁଁ ଦେଖାଉଥିଲି, ଆଖିର ଟେଷ୍ଟିଂ କଲା ପରେ ରିପୋର୍ଟ ଦେଖାଉଛି, ରାଇଟ୍ ଆଖି ଏତିକି ଅଛି 0.75, ଲେଫ୍ଟ ଅଛି 0.5। ତ ବିଲ୍ ବି ହେଇସାରିଛି, ପେମେଣ୍ଟ ବି ହେଇସାରିଛି। ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋତେ ମିଳିଯିବ। ଏତିକି ଭିତରେ ଯାଇକି ଅନ୍ୟ କିଛି କାମ କରିବାର ଅଛି। ବର୍ତ୍ତମାନ ଏବେ ବି ମାନେ ଜଷ୍ଟ ଏବେ ଆରମ୍ଭ ହେଲା ବର୍ଷାଟା, ଦେଖିପାରୁଥିବେ ହାଲକା।
ବର୍ଷା ଆରମ୍ଭ ହେଲା। ତ କାର୍ ନେଇକି ମୁଁ ରଖିଛି, ଏଇଠୁ ହେବ ଗୋଟେ 300-400 ମିଟର ରଖିଛି। ଯଦି ବର୍ଷା ହେଭି ରେନ୍ ହେବ ମାନେ ଯାଇ ହେବନି, କାହିଁକିନା ବୋଉ କାର୍ରେ ବସିଛି। ତ କେମିତି ଯିବି ହେଲେ ଭାବୁଛି, କାହିଁକିନା ଛତାଟା କାର୍ ଭିତରେ ରହିଗଲା। ଏଇଟା ତ ବି ଦେଇଦେଲି, ଏଇଟା ପେମେଣ୍ଟ ବି ହେଇଗଲା। ବର୍ଷା ତ ବର୍ତ୍ତମାନ ଜୋରଦାର ଲାଗିଲା, ଅଧିକ ବି ବର୍ଷା ହେଲାଣି। ଦେଖିବା କେମିତି ଯିବା। ଅନ୍ୟାନ୍ୟ କାମ କରୁଛି। ବାବା ବି କହିଥିଲେ ଗୋଟେ ଷ୍ଟେପ୍ସ ନେବା ପାଇଁ କିଣିକି ଗୋଟେ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ଆଉ ମାନେ ଦେଖନ୍ତୁ। ଆଉ ବର୍ଷା ନାହିଁ, ହାଲକା ସେ ଜାଗାରେ ହିଁ ବର୍ଷୁଥିଲା ସେ ଦୋକାନ ଆଗରେ, ବଟ୍ କାର୍ ପାଖକୁ ମୁଁ ପଳେଇ ଆସିଲି। ବୋଉ ଆସିକି ଭିତରେ ବସିଥିଲି। ଚାଲ ଯିବା, ଆଉ କିଛି କାମ ରହିଛି, ସେ କାମ ସାରିବା। ବହୁତ ଆ କରି ବସି କ'ଣ କରୁଛୁ? କ'ଣ କ'ଣ ହେଉଛି? ନିଦ ହେଇଥିଲା, ଶୋଇପଡ଼ୁଥିଲୁ ନା କ'ଣ? ମେଡ଼ିସିନ ରଖେ ମୋର। ଚାଲ ଯିବା ଚାଲ। ଭାବୁଥିଲି ବର୍ଷା ହେବ ବୋଲେ ବର୍ଷା ହେଇନି, ହାଲକା ଦେଖିପାରୁଥିବେ କିଛି ରହିଛି ଏଭଳିଆ, ମାନେ ବର୍ଷା ଟେକିକି ରହିଛି। ବର୍ଷା ତ ହେବ ସିଓର, କମ୍ପଲସରି ବର୍ଷା ହେବ। ଚାଲ, ଆଲୁମିନିୟମର ଷ୍ଟେପ୍ ଲାଗୁ ଆସିଛି। ତ ଦେଖିପାରୁଥିବେ ଏଇଠି ଗୋଟେ ଅଛି, ଆଇରନ୍ର ଷ୍ଟେପ୍ ଗୋଟେ ଅଛି ଏପଟ ସାଇଡ଼୍। ତ ଆଲୁମିନିୟମର ଦେଖୁଛି, ଆଲୁମିନିୟମଟା ହିଁ ଭଲ ରହିବ। ଦେଖିପାରୁଥିବେ ସିଡ଼ିର ପୁରା ମାନେ ଚେୟାର ଦେଖ, ଗୋଦାମ ପୁରା ଏପଟ ସାଇଡ଼୍। ହ୍ୱିଲ୍ ଚେୟାର ନେଇଥିଲି ଏଠି ଗୋଟେ ଥର। କୁଆ ଗଲେ ଭାଇ? ଏପଟ ସାଇଡ଼୍ ଦେଖ, ୱାଓ, ମଜା ଲାଗୁଛି ଦେଖିବାକୁ ଭାଇ ଗଦି ଗୁଡ଼ାକ। ଚାଲ, ଏଠି ପୁରା ଗୋଦାମ ହେଇକି ଅଛି ପୁରା।
ଅଛି।
ପାଞ୍ଚ ଷ୍ଟେପ୍ଟା ଟିକେ ବେଶୀ ବଡ଼ ହେଇଯିବ। ପାଞ୍ଚଟା ଗୋଟେ ପଛଟା ନା ଆଡ଼ୁ ଦେଖେ। ଏପଟ ସାଇଡ଼୍ ଅଛି। ଏଟା ପାଞ୍ଚ ଷ୍ଟେପ୍ଟା, ଚାରି ଷ୍ଟେପ୍ ଟିକେ ଛୋଟ ରହିବ ଆଉ ଏଟା ବେଶୀ ହେଲ୍ପ ଦରକାର କି ନା କ'ଣ? ଓ, 5 ଫୁଟଟା। ଆଉ ଏଟା ଖୋଲିଦେଲା ପରେ ଏତିକି ଏତିକି ରହିବ ଏଟା ନାଇଁ?
ଆଉ ଟିକେ ତଳକୁ ଆସିବ, ଏତିକି ଆସିବ।
ଯୋଉରାକ ଦେଖିଲି ଲେଡର ଗୁଡ଼ାକ ଆଲୁମିନିୟମର, ମନ ପାଇଲାନି। ତ ଅନଲାଇନ୍ ଦେଖୁଛି, ଫ୍ଲିପକାର୍ଟରେ ଦେଖାଉଛି, ଦେଖିବା ଅର୍ଡ଼ର କଲେ ଆସିବ ନାହିଁ ଘରକୁ, କାହିଁ କହି ହେବନି। ଦେଖିବା ଅନଲାଇନ୍ ହିଁ ଅର୍ଡ଼ର କରିଦେବା। ଆଉ ଏବେ ଆସିକି ଅଛି ସାଇ କମ୍ପ୍ଲେକ୍ସରେ, ଯେଉଁଟାକି ମୋର 9 ପ୍ରୋ, ରିଏଲମି 9 ପ୍ରୋ ଅଛି। ସେଟାର ଟ୍ରାନ୍ସପେରେଣ୍ଟ ଆଉ ଟେମ୍ପର ଗ୍ଲାସ୍ ଟିକେ ଚେଞ୍ଜ କରାହେବ। ତ ଏଇଠି ବର୍ତ୍ତମାନ ଏଇ ସପ୍ରେ ଅଛି ଆସିକି। ଏଇଟା ଦେଖ ଟିକେ, ଏଇଟା ଯେଉଁଟା ପଡ଼ିଥିଲା ଆଗରୁ ଟିକେ ପତଳାଟା, ବଟ୍ ଏଇଟା ଟିକେ ୱେଟ୍ ରହେ, ତାଠୁ ଟିକେ ମୋଟା ରହିବ। ମୋତେ ବେଶୀ ଭଲ ଲାଗେ ଟ୍ରାନ୍ସପେରେଣ୍ଟ ପକାଇବା, କାହିଁକିନା ତାର ଆକ୍ଚୁଆଲି ରିଏଲ୍ କଲର୍ ମୋବାଇଲର ଦେଖାଯିବ। ତ ଆଇଫୋନ୍ର ଅଛି କ'ଣ ପ୍ରୋ ମ୍ୟାକ୍ସ ଯେଉଁଟା ଲାଗିଛି ଦେଖୁନି, ଆର ଅଛି କ'ଣ ମ୍ୟାକ୍ସ ଥାଏ କି? ଚାଲ, ବର୍ତ୍ତମାନ ଏଇଟା ଦେଖ, ଚେଞ୍ଜ କରାହେବ। ଟିକେ ହାଇଟ୍ ଉଗୁଳି ଯାଇଛି ମଧ୍ୟ, ଟିକେ ଟେକି ଯାଇଛି। ଗ୍ଲାସଟା ପୁରା ପଡ଼ି ପଡ଼ିକି ପୁରା ଇଏ ହେଇଗଲାଣି। ଏଇଟା ଚେଞ୍ଜ କରିଦେବା। ତା ସହିତ ଆଉ ଗୋଟେ କାର୍ର ଯେଉଁଟା ଫ୍ରଣ୍ଟ, ମାନେ ଫ୍ରଣ୍ଟର ଗ୍ଲାସ୍ ଯେଉଁଟାକି ମୁଁ ଦେଖାଉଥିଲି ପ୍ରିଭିୟସଲି, ତ ସେଇଟା ପଲିସ୍ କରିବାକୁ ପଡ଼ିବ। ଜଷ୍ଟ କାର୍ ସେଠି ରଖିକି ଆସିଛି। ତ ଏଇଠୁ ଗଲା ପରେ କାର୍ ସେଠି ପଲିସ୍ କରେ, ସେ ଲୋକ ସେଇଠି ଅଛି। ଚାଲ, ଏଇଠୁ ଚେଞ୍ଜ କରିଦେଇ ଯାଉଛି। କାର୍ ବର୍ତ୍ତମାନ ପଲିସ୍ ହେବ, ଯେଉଁଟାକି ପାଣି ବର୍ଷା ହେଲେ ପାଣିର ସ୍ପଟ୍ ଯେଉଁ ରହିଯାଉଛି, ତ ସେ ସ୍ପଟ୍ଟା ମାନେ ନ ଆସିବା ପାଇଁ ହେଲେ ତ ପଲିସ୍ କରିବାକୁ ପଡ଼ିବ। ତ ଭାଇ ଆମର ଏଇଠି ପଲିସ୍ କରୁଛନ୍ତି, ମାନେ ଫ୍ରଣ୍ଟ ଗ୍ଲାସ୍ଟା। ଦେଖିବା କେତେଟା ଲେୟର ଲେୟର କରି ସଫା ହେଉଛି। କେତେଟା ପକାଇବାକୁ ପଡ଼ିବ ଭାଇ? କେତେଟା, ମାନେ କେତେ ଥର, କେତେଟା ଲେୟର କରି କରିବାକୁ ପଡ଼ିବ? ତିନିଟା। ତ ଭାଇଙ୍କର ପ୍ରୋସେସ୍ ଦେଖ କ୍ଲିନିଂ ପାଇଁ। ଆଉ ଥରେ ଆସିଥିଲି, ଆଉ ଗୋଟେ ଥର ଆସିଥିଲି, ଟାଇମ୍ ହେଲାନି, ପଳେଇଲି। ତ ଆଜି ଟିକେ ହାଲକା ଟାଇମ୍ ମିଳିଛି, ଯେଉଁଟାକି ଗ୍ଲାସ୍, ସନଗ୍ଲାସ୍ ବନେଇବାକୁ ଦେଇଛି ମୋତେ। ମୋ ପାଖରେ ବି ଟାଇମ୍ ଅଛି, ଗୋଟେ ଘଣ୍ଟେ 2 ଘଣ୍ଟା ଟାଇମ୍ ଅଛି। ତ ଭାବିଲି କାର୍ଟା ପଲିସ୍ କରିଦେଇକି ପଳେଇବା, କାହିଁକିନା ଯେତେବେଳେ ବର୍ଷା ହେଉଛି ନା, ରେନ୍ ହେଉଛି, ସେତେବେଳେ ସନ୍ଧ୍ୟା ହେଇଯିବ, ମାନେ ଲାଇଟ୍ କମିଯିବ ନା, ତ ଗାଡ଼ି ଚଲେଇ ହେଉନି, କାର୍ ଚଲେଇ, କାହିଁକିନା ଫ୍ରଣ୍ଟରୁ ଯଦି ଲାଇଟ୍ ପଡ଼ିବ ପୁରା ଝାପ୍ସା ଟାଇପ୍ର ହେଇଯାଉଛି ପାଣି ଫାଣି ପଡ଼ିକି, ତ ଚଲେଇ ହେଉନି। ତ ଆମେ କ'ଣ କରିବା କହିଲେ, ପଲିସ୍ କରିଦେଲେ ଦେଖିବା ଡେଣ୍ଟଟା ପଳେଇଗଲେ ଭଲ ହେବ। ଦେଖିବା କେତେ ସମୟ ଲାଗୁଛି, ହେଇଯାଉ। ଫାଇନାଲ୍ କାମ ହେଉଛି ଏଇଟା। କାର୍ ଯଦି ପଲିସ୍ ସରିଲା, ଯେତେ ଯେତେ ଶୀଘ୍ର ସରିବ ଆମେ ଏଠୁ ବାହାରିବା। ଭାଇଙ୍କ ଉପରେ ଡିପେଣ୍ଡ, ଯେତେ ଶୀଘ୍ର କରିବେ। ଆଉ ଭାଇ ଯେତେ ଶୀଘ୍ର କରିବେ ଆମେ ଯିବୁ। ଆଉ ଟିକେ ଭଲ ଭାବରେ କରିବେ ଡେଣ୍ଟଟା। ଏଇଟା ଆଉ ଥରେ ଆସିବ ନା ମାନେ ପରମାନେଣ୍ଟ ଯିବ? ଏଇଟା ପରମାନେଣ୍ଟ ପଳେଇବ ନା? ତ ଦେଖ ଭାଇଙ୍କର ପ୍ରୋସେସ୍ ଦେଖ। ଫାଇନାଲି ଗ୍ଲାସ୍ ନେବାକୁ ଆସିଛି, ୱାସିଂ କାମ ସରିଗଲା, ବର୍ତ୍ତମାନ ରିଟର୍ନ ଘରକୁ। ଆଉ ଗ୍ଲାସ୍ ମଧ୍ୟ ଫାଇନାଲ୍ ହେଇଛି ନା ଏଇଟା?
ତ ଦେଖିପାରୁଥିବେ, ଏଇ କଲର୍ଟା ଚୁଜ୍ କରିଛି ମୁଁ। ଏବେ ଜଣାପଡ଼ୁଥିବ କଲର୍ଟା। ୟୁଜ୍ କଲି ତ ଆପଣମାନେ କମେଣ୍ଟ କର କୋଉ ଭଳିଆ ଦେଖାଯାଉଛି। ଗ୍ଲାସଟା ପିନ୍ଧିକି ଯାଉଛି ପ୍ରଥମ ଥର, ତ ଟିକେ କ'ଣ କହିଲେ, ମାନେ ଭିଡ଼ି ହେଲା ଭଳି ଲାଗୁଛି। ତ ଏଇଟା ଅଭ୍ୟାସରେ ପରିଣତ ଅଟୋମେଟିକ୍ ହେଇଯିବ। ତ ମୁଁ ବର୍ତ୍ତମାନ ଏବେ ଗୋଟେ 10-15 ମିନିଟ୍ ହେଲା କଣ୍ଟିନ୍ୟୁଅସଲି ଲଗେଇକି ଆସୁ, ମାନେ ୟୁଜ୍ କରୁଛି, ତ ମୋତେ କ୍ଲିୟର ଦେଖାଯାଉଛି। ବଟ୍ ଯେତେବେଳେ ଏଇଟା ମୁଁ କାଢ଼ିଦେବି ନା, ପୁରା ଆଗପଟା ପୁରା ଧୂଆଁଳିଆ ଧୂଆଁଳିଆ ଲାଗୁଛି। ମାନେ ଫିଲ୍ ହେଉଛି, ମାନେ ଫିଲ୍ କରିପାରୁଛି ଯେ ଆକ୍ଚୁଆଲି କିଛି ଡିଫେକ୍ଟ ଅଛି ଆଖିରେ, ଯେଉଁଟାକି ଧୂଆଁଳିଆ ଦେଖାଯାଉଛି। ବଟ୍ ଗ୍ଲାସଟା ପିନ୍ଧିଲେ ପୁରା ଫୁଲ୍ HD ପୁରା ଦେଖାଯାଉଛି, ପୁରା ଫୁଲ୍ HD। Really ମାନେ ଆଖିର ପାୱାର କମିଗଲାଣି। ମୁନିକା ଶାଗ ଆଣିକି ଡେଲି ଖାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ବ୍ରହ୍ମପୁର ମୁଁ ବାହାରିକି ଛତ୍ରପୁର ପାଖାପାଖି ପହଞ୍ଚି ଯିବି ଆଉ ଟିକେ ଗଲେ। ଦେଖିପାରୁଥିବେ, ଆଗର ସିନ୍ କିଛି ଏଇଭଳିଆ ଅଛି, NH ଉପରେ ଅଛି। ତ ଚାଲ ଯିବା। ଗାଡ଼ିର ବେଶୀ ସ୍ପିଡ଼ ରଖିନି ମୁଁ, 80 ଭିତରେ ଅଛି। ତ ଚାଲ ଯିବା। ବହୁତ ଧୀରେ ଧୀରେ ଆସିଲାଠୁ ଖାଲି ଶୋଉଛି ଆଗା। ଆଉ ଖାଲି କ'ଣ ଲାଗୁଛି ନା କିଛି ଲାଗୁନି କହୁଛି, ଖାଲି ଶୋଉଛି। ତ ଚାଲ, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ତ ଟିକେ ଅଡ୍ ଫିଲ୍ ହେଉଛି ଆଉ ସନଗ୍ଲାସଟା। ଆଉ କେଉଁ ଭଳିଆ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବ। କଲର୍ଟା, କମ୍ବିନେସନ୍ଟା କେଉଁ ଭଳିଆ ଲାଗୁଛି, ମେଟ୍ ଫିନିସିଂଟା ଏଇଟା। ଚଲ, ଏବେ ବର୍ତ୍ତମାନ ଆସିଅଛି ପେଟ୍ରୋଲ ପମ୍ପରେ, ଇଣ୍ଡିଆନ୍ ଅଏଲ୍। ଓକେ, ପେଟ୍ରୋଲ ବର୍ତ୍ତମାନ ଚାଲିଛି। ଏକ୍ସଟ୍ରା ଯଦି ପକେଇବ, ଏକ୍ସଟ୍ରା ରହୁଛି ନା ଆଭେଲେବଲ୍ ସଦାବେଳେ? ଏକ୍ସଟ୍ରାଟା ସଦାବେଳେ ରହୁଛି ଆଭେଲେବଲ୍। କୋଉଟା ରାଇଟ୍ ନାଇଁ? ହଜାରେ କେତେ କରିବେ? 1020। ପେଟ୍ରୋଲ ପକା ସରିଲା ପରେ ବର୍ତ୍ତମାନ ଆସିକି ପ୍ରେସର ଚେକ୍ କରାହେଉଛି, ପ୍ରେସର ଦିଆହେଉଛି, କାହିଁକିନା ଏପଟ ସେପଟ ଥିଲା ତ କମିଥିଲା ନା। ବର୍ତ୍ତମାନ ଚାରିଟିଆ ଚକାରେ ଟିକେ ପ୍ରେସର ଚେକ୍ କରିକି ପ୍ରେସର ଦେଇଦେବା। ଇଣ୍ଡିଆନ୍ ଅଏଲ୍ରେ ଦେଖିପାରୁଥିବେ, ପୁରା ବହୁତ ବଡ଼ ପେଟ୍ରୋଲ ପମ୍ପଟା। ଏଇଠି ବର୍ତ୍ତମାନ ଚେଞ୍ଜ କରିଦେବା, ଆମର ପ୍ରେସର ଦେଇଦେବା। ସେପଟ ସାଇଡ଼୍ ଦେଖ, ସେ ପାହାଡ଼କୁ ଦେଖ, ସେପଟ ସାଇଡ଼୍ ଦେଖ, ପୁରା ବ୍ଲାକନେସ୍ କେମିତି ଦେଖାଯାଉଛି। ମାନେ ବର୍ଷାଟା ସେପଟ ସାଇଡ଼୍ ହେଉଛି, ଦେଖିପାରୁଥିବେ, ଲାଗୁଛି ବର୍ଷାଟା ହେଉଛି। ଏବିକା ବର୍ତ୍ତମାନ ଏଇଠି ବର୍ଷା ହେଉନି, ବଟ୍ ସେପଟ ସାଇଡ଼୍ ବର୍ଷା ହେଉଛି। ସେପଟ ପୁରା ଜଣାପଡ଼ୁଛି ବର୍ଷା ହେଉଛି। ବର୍ଷାଟା ଆସୁଛି, ମାଡ଼ି ଆସୁଛି, କାହିଁକିନା ସନ୍ଧ୍ୟା ବେଲା। ଏଠି ପକେଇକି ଯିବା। ଇଏ 33 ରହିବ ଠିକ୍। ମାନେ ସେଟା ମାଇନସ୍ କାହିଁକି, କେମିତି କ'ଣ ହେଇଛି ଭାଇ? ମାଇନସ୍ କାହିଁକି ସେଟା କେମିତି ହେଲା?
ଆମର ଏଇ ସେଟିଂ କଲା ବେଳକୁ ଏପଟ ଦୁଇପଟି ମାଇନସ୍, ସେଟା 10.5 ଅଛି ନାଇଟ୍ରୋଟା।
ଓହୋ, ନା ଠିକ୍ ଅଛି ତ?
ହଁ।
ହଁ, ଆଗଟା ଚେକ୍ କରିଦିଅ। ଆଉ ଆଗକୁ ଦେଖ କେମିତି ବର୍ଷା ହେଲାଣି, ମାନେ ଦେଖିଲେ ପୁରା ଡର ଲାଗୁଛି। ଏ ଭାଇ ରେ, ଏ ଭାଇ, ପୁରା ଦେଖ ବିଜୁଳି ମାରିଲାଣି। ଫଟାଫଟ ବୋଧେ ଆମେ ଘରକୁ ପଳେଇବା ଜଲ୍ଦି। ଦେଖ ଦେଖ, ମେଘ ଦେଖ, ଆଗରେ ବର୍ଷା ହେଉଛି ଲାଗୁଛି, ପୁରା ବ୍ଲାକ୍ କରିକି ଆଇଲାଣି। ପୁରା ଡର ଲାଗୁଛି ଦେଖି, ମାନେ ଦେଖିକି ଡର ଲାଗୁଛି ମେଘକୁ। ଦେଖ ଏପଟ ସାଇଡ୍, ଏପଟ ସାଇଡ୍ ଦେଖ, ପୁରା ଆମେ ଲାଗୁଛି ସେ ଆମେ ଆକାଶ ଭିତରେ ପଶିଯିବୁ। ବର୍ଷା ଦେଖ, ପୁରା ଛେଚା, ମାନେ ପୁରା କଣ୍ଟିନ୍ୟୁସଲି ଜୋର କେମିତି ବର୍ଷା ହେଲାଣି ଦେଖ, ପୁରା ଛେଚିଲା ବର୍ଷା ଧରିକି। ଏ ବାପା ମା, ଆମେ ବର୍ତ୍ତମାନ ଯାଉଛୁ ଏବେ ଘରକୁ। ବର୍ତ୍ତମାନ ନିର୍ମଳ ଝର ପାଖରେ ଅଛୁ, ଏବେ ସେଇ ରୋଡ଼ରେ ଅଛୁ। ବର୍ଷା ଦେଖ କୋଉ ଭଳିଆ ହେଉଛି। ୱାଇପର ସ୍ପିଡ୍ ଦେଖି ଜାଣିପାରୁଥିବ, ୱାଇପରର ସ୍ପିଡ୍ ଦେଖି କେତେ ସ୍ପିଡ଼ରେ ବୁଲୁଛି, କୋଉ ଭଳିଆ ବର୍ଷା ହେଉଛି ଦେଖ। ପୁରୀ ନାଉ ଆସି ଦେଖ, ପୁରା ଖଲିକୋଟରେ ଅଛି, ପ୍ରବଳ ବର୍ଷା ହେଉଛି। ପାଣିପୁରୀ ନାଁକୁ ଆସି, କାହିଁକିନା ଆରତୀଙ୍କର ଫେଭରେଟ୍, କହୁଥିଲେ ଖାଇବେ ଖାଇବେ ହେଲେ ତ ଧରି ଆସି ଖାଇବା ପାଇଁ। ବୋଉ ଖାଲି ନିଦ ଆସୁଛି ପଛରେ ବସି। ଆଉ ବର୍ଷାରେ ମୁଁ କହିଲି ପାଣିପୁରୀ ନେଇଯିବ ଟିକେ, ମୁଁ ଭାଇ ଖାଇବି। ତା ସହିତ ୟାକୁ କହିଲି ଟିକେ ଫଟାଫଟ ପ୍ୟାକ୍ କରିଦେ, ରାସ୍ତାରେ ଅଛି ଗାଡ଼ିଟା ବୋଲି କହିଲେ, ସେ ଏତେ ଲେଟ୍ କରୁଛି ଦେଖ ସେ ଲୋକ। ଜଲ୍ଦି दीजिए ଭାଇ। ତ ଏଇଠି ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ। ଏଇଟା ତ ମାର୍କେଟଟା, ବିଜୁଳି ଘଡ଼ଘଡ଼ି ମାରୁଛି ନା, ଡର ଲାଗୁଛି। ତ ଚାଲ, ଏଇଠୁ ପାର୍ସଲ ଧରିକି ଯିବା। ଆଉ 50 का दिया ना?
हाँ।
लीजिए। ଚલો, ଗ୍ଲାସଟା ଦେଖ, ଯୋଉ କହୁଥିଲି ନା ଝାପ୍ସା ପାଣି ଛାଡ଼ୁ ନଥିଲା ଦେଖିବା ପାଇଁ ହେଲେ, ପଲିସ କଲା ପରେ ଦେଖ ପୁରା କାଚ, ମାନେ ଫୁଲ୍ HD ଭଳି ଦେଖାଗଲା। ଦେଖ, ଦେଖିପାରୁଥିବେ ଏବେ ସେପଟ ସାଇଡ଼୍ ଅପୋଜିଟ୍ର ଲାଇଟ୍ ପଡ଼ିଲେ ଦେଖ ପୁରା କ୍ଲିନ୍ ଏବେ ବି ଜଣାପଡ଼ୁଛି ନା, ଆପଣ ଦେଖିକି ଜାଣିପାରୁଥିବେ। ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଯୋଉ ପାଣି ରହୁଥିବାର ସ୍ପଟ୍ ଆସିବାର କିଛି ଆସୁନି ଆଉ। ତ ହେଭି ବର୍ଷା ତ ଚାଲିଛି କଣ୍ଟିନ୍ୟୁସଲି, ବର୍ଷା ଟୋଟାଲି ଛାଡ଼ୁନି। ତ ଘରୁ ଆମେ ମଧ୍ୟ ଯାଉଛୁ। ଚାଲ, ବ୍ଲଗ୍ ମୁଁ ଆଉ ବେଶୀ ବଡ଼ କରୁନି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ସବୁ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସର୍ଟ ଭିଡ଼ିଓ ଆସୁଛି, ଆପଣମାନେ ଯାଇ ଭିଜିଟ୍ କରିକି ଦେଖନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ। ତ ଚାଲ, ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।